ଜୟ ଜଗନ୍ନାଥ ପିଲାମାନେ। ପୂର୍ବ ଭିଡ଼ିଓରେ ମ୍ୟାଟେରିଆଲ ନାଉନ୍ସରୁ ଆମେ ସବୁ ବେସିକ୍ ଦେଖିଥିଲେ। ଏଇ ଭିଡ଼ିଓରେ ଆମେ ସବୁ ଏକ୍ଜାମ୍ପଲ୍ ସହିତ କେତୋଟି ରୁଲ୍ ଦେଖିବା, ଯାହାକି ତୁମର RI exam ପାଇଁ, ଅମିନ ଏକ୍ଜାମ୍ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ସେଥିପାଇଁ ଭିଡ଼ିଓକୁ ଧ୍ୟାନରେ ଦେଖ ଆଉ ଶେଷ ପର୍ଯ୍ୟନ୍ତ ଦେଖ। ପିଲାମାନେ, ମୁଁ ରୁଲ୍ ୱାନ୍ରେ କ'ଣ ନେଇଛି? ସାଧାରଣତଃ ମ୍ୟାଟେରିଆଲ ନାଉନ୍ସ ଅନକାଉଣ୍ଟେବୁଲ୍ ହୋଇଥାଏ। କ'ଣ ପିଲାମାନେ? ମ୍ୟାଟେରିଆଲ ନାଉନ୍ସ ଗୁଡ଼ିକ କ'ଣ ସାଧାରଣତଃ ହୋଇଥାଏ? ଅନକାଉଣ୍ଟେବୁଲ୍ ହୋଇଥାଏ, ଯାହାକୁ ଆମେ ଗଣିପାରିବା ନାହିଁ। ତେଣୁ ଏମାନେ ସିଙ୍ଗୁଲାର ଭର୍ବ ନେଇଥାନ୍ତି। କ'ଣ ହୋଇଥାନ୍ତି? ତେଣୁ ଏମାନେ ସିଙ୍ଗୁଲାର ଭର୍ବ ନେଇଥାନ୍ତି, ଅର୍ଥାତ୍ ଏମାନଙ୍କ ପାଖରେ ସିଙ୍ଗୁଲାର ଭର୍ବ ସାଧାରଣତଃ ବ୍ୟବହାର କରାଯାଏ। ଯେମିତିକି ଏକ୍ଜାମ୍ପଲ୍ ମୁଁ ଗୋଟେ ନେଇଛି, ଦେଖ, ଗୋଲ୍ଡ ଗୋଟେ ପିଲାମାନେ ଆମର କ'ଣ? ଗୋଲ୍ଡ ହେଉଛି ଆମର ମ୍ୟାଟେରିଆଲ ନାଉନ୍। କିନ୍ତୁ ଦେଖ କ'ଣ ସେଣ୍ଟେନ୍ସ ଲେଖା ହେଇଛି, "Gold is a precious metal." Okay, gold କ'ଣ? ସିଙ୍ଗୁଲାର। ସେଇଥିପାଇଁ କ'ଣ ନେଇଛି? ଭର୍ବ କ'ଣ ନେଇଛି? ସିଙ୍ଗୁଲାର ନେଇଛି। କିନ୍ତୁ ପିଲାମାନେ, ଏଇ ରୁଲ୍ ୱାନ୍ର ଏକ୍ସେପସନ୍ ୱାନ୍ ଅଛି, ଯାହାକି ଦେଖ କ'ଣ। କିନ୍ତୁ କିଛି କେସେସରେ କ'ଣ ହୁଏ ପିଲାମାନେ, ମ୍ୟାଟେରିଆଲ ନାଉନ୍ ସହିତ ପ୍ଲୁରାଲ ଭର୍ବ ବ୍ୟବହାର କରିଥାଉ ଯେତେବେଳେ quantifier two three plus plural countable noun plus of plus material noun ଏହି ଷ୍ଟ୍ରକ୍ଚରରେ ଥାଏ। ଅର୍ଥାତ୍ ଟୁ ଥ୍ରୀ ଥିବ, କୌଣସି କ୍ୱାଣ୍ଟିଫାୟର ଥିବ। ଯେମିତିକି ଏକ୍ଜାମ୍ପଲ୍ ଦେଖ, ଏଠି କ'ଣ ଅଛି? ଟୁ ଅଛି, କ୍ୱାଣ୍ଟିଫାୟର ଅଛି। ତାପରେ କ'ଣ ଅଛି? ପ୍ଲୁରାଲ କାଉଣ୍ଟେବୁଲ୍ ନାଉନ୍। ବଟଲ ଗୋଟେ କ'ଣ କମନ୍ ନାଉନ୍ ନା ନାହିଁ? Countable noun, sorry, plural countable noun ରହିଲା। ଏଇଟା ପ୍ଲୁରାଲ କମନ୍ ନାଉନ୍, ସରି, ଏଇଟା ଗୋଟେ କ'ଣ? ବଟଲ ଗୋଟେ କମନ୍ ନାଉନ୍। ଯେହେତୁ ଇଏ କମନ୍ ନାଉନ୍, ୟା ସହିତ କ'ଣ ଆମେ ଏସ୍ ଇଏସ୍ ଲଗେଇ ପ୍ଲୁରାଲ କରିପାରିବା? ୟେସ୍, ଆମେ କରିପାରିବା, ପୂର୍ବରୁ ଆମେ ଶିଖିଛେ। ତାହେଲେ ଟୁ ପ୍ଲୁରାଲ କମନ୍ ନାଉନ୍ ଲାଗିଗଲା ବଟଲ୍ସ। ଓକେ, କ'ଣ ଲାଗିଛି ଷ୍ଟ୍ରକ୍ଚର? ଅଫ୍। ଅଫ୍ କ'ଣ ଲାଗିଛି? ଏଇଟା ହେଉଛି ମ୍ୟାଟେରିଆଲ ନାଉନ୍, ଯେଉଁଟାକି ମିଲ୍କ। ଆମେ କ'ଣ ପ୍ଲୁରାଲ କରିପାରିଲେ? Two bottles of milk are in the fridge. କେତୋଟି ବଟଲ ଅଛି? ଦୁଇଟି ବଟଲର କ୍ଷୀର ଅଛି। କିନ୍ତୁ ଆମେ ମିଲ୍କ କି ମିଲ୍କ ଡାଇରେକ୍ଟ ଏସ୍ ଇଏସ୍ ଲଗେଇ ପାରିବାନି, କିନ୍ତୁ ଆମେ ଏଇ ଷ୍ଟ୍ରକ୍ଚରରେ ଲଗେଇ ପାରିବା, two bottles of milk. Okay, ଯେମିତି ତଳେ ଗୋଟେ ଦିଆହେଇଛି two cups of tea. Two cups of tea, ଆମେ ଡାଇରେକ୍ଟ ଟିଜ୍ ଲଗେଇ ପାରିବାନି, TEES TEAS ଲଗେଇ ପାରିବାନି। ଆମେ କ'ଣ ଲଗେଇ ପାରିବା? Two cups of tea, five cups of tea. Okay, ସେମିତି ଟୁ ଗ୍ଲାସେସ୍ ଅଫ୍ ୱାଟର। ଆମ ଇଚ୍ଛା, ଆମେ ଏମିତି ଲଗେଇ ପାରିବା। ଏଇ ଷ୍ଟ୍ରକ୍ଚରରେ ଆମେ ୟାକୁ ପ୍ଲୁରାଲ କରିପାରିବା। ଆଉ ଯେଉଁ କ୍ଷେତ୍ରରେ କ'ଣ ହେବ? ପ୍ଲୁରାଲ ଭର୍ବ ହିଁ ଲାଗିବ। କାହା ପାଇଁ ପ୍ଲୁରାଲ ଭର୍ବ ଲାଗୁଛି? ପିଲାମାନେ ମନେ ରଖିଥିବ, ଏଇ ଯେଉଁ ଟୁ କପ୍ସ, ପ୍ରକୃତରେ ଆମ ସବଜେକ୍ଟ କିଏ? Two cups. Two cups ହିସାବରେ କ'ଣ ଲାଗିଲା? ଆର୍। ଇଏ ଯେଉଁ ଅଫ୍ ଲାଗିଛି, ଅଫ୍ର କ'ଣ ଅବଜେକ୍ଟ ହେଉଛି ଟି। ଓକେ, ତାହେଲେ ସବଜେକ୍ଟ କିଏ? ପ୍ରକୃତ ସବଜେକ୍ଟ ହେଉଛି ଟୁ କପ୍ସ। ସେଥିପାଇଁ ପ୍ଲୁରାଲ କ'ଣ ହେଇଛି? ଭର୍ବ ଲାଗିଛି ପ୍ଲୁରାଲ। ବୁଝିହେଲା ପିଲାମାନେ? ଯଦି ବୁଝିପାରିଲ, ତେବେ ରୁଲ୍ ନମ୍ବର ଟୁକୁ ଦେଖ ପିଲାମାନେ। ରୁଲ୍ ନମ୍ବର ଟୁ କ'ଣ? ମ୍ୟାଟେରିଆଲ ନାଉନ୍ସ ଅନକାଉଣ୍ଟେବୁଲ ହୋଇଥିବାରୁ, ପିଲାମାନେ, ଆମେ ଅଲରେଡ଼ି ଜାଣିଛେ ମ୍ୟାଟେରିଆଲ ନାଉନ୍ କ'ଣ? ଅନକାଉଣ୍ଟେବୁଲ। ମ୍ୟାଟେରିଆଲ ନାଉନ୍ସ ଅନକାଉଣ୍ଟେବୁଲ ହୋଇଥିବାରୁ ସେମାନଙ୍କ ସହ ଡିରେକ୍ଟଲି ଏ ଆଣ୍ଡ ଦି ବ୍ୟବହାର କରିପାରିବା ନାହିଁ। କେତେବେଳେ? ଯେତେବେଳେ ତାହା ଏକ ସମୂହ, ହୋଲ୍ ବା ଅନସ୍ପେସିଫିକ୍ ଭଳି ବାକ୍ୟରେ ୟୁଜ୍ ହେଉଥିବ। ୟାର ଅର୍ଥ କ'ଣ ପିଲାମାନେ? ଆମେ ଡିରେକ୍ଟଲି କ'ଣ ଅନକାଉଣ୍ଟେବୁଲ ନାଉନ୍ ସହିତ ଡାଇରେକ୍ଟଲି କ'ଣ କରିପାରିବାନି? ଏ ଆଣ୍ଡ the ଆର୍ଟିକିଲ୍ସକୁ ବ୍ୟବହାର କରିପାରିବା ନାହିଁ, ଯେତେବେଳେ ତାହା ଗୋଟିଏ ସମୂହକୁ ବୁଝାଉଥିବ ବା ଅନସ୍ପେସିଫିକ୍, ଯାହାକୁ ଆମେ ଜାଣିପାରୁନଥିବା ସେ କେତେ ଆମାଉଣ୍ଟର ଅଛି। ସେଇ କ୍ଷେତ୍ରରେ ଆମେ କ'ଣ କରିବା? ଏ ଆଣ୍ଡ ଦି ବ୍ୟବହାର କରିପାରିବା ନାହିଁ। ଯେମିତିକି ଏକ୍ଜାମ୍ପଲରୁ ଦେଖ, I need water, I need a water. ପିଲାମାନେ, କେଉଁଟା ଠିକ୍ ହେବ? I need water. ପିଲାମାନେ, ଏଇଟା ଠିକ୍ ହେବ, ଏଇଟା ଭୁଲ ହେବ। କାହିଁକି ପିଲା ଦେଖ, ଏଠି ଏ ଲାଗିପାରିବ ନାହିଁ। କ'ଣ ପାଇଁ? I need water, I need water. ଇଏ ଯେଉଁ ୱାଟର ଦରକାର, କେତେ କ'ଣ ସ୍ପେସିଫାଇ କରାଯାଇଛି ନା ପିଲାମାନେ? ଇଏ ୱାଟରଟା ଗୋଟେ ହୋଲ୍ ଭଳିଆ ବ୍ୟବହାର ହେଉଛି, ଗୋଟେ ସମୂହ ଭଳିଆ ବ୍ୟବହାର ହେଉଛି ତ? ହଁ, ଯେହେତୁ ସମୂହ ଭଳିଆ ବ୍ୟବହାର ହେଉଛି, ଅନସ୍ପେସିଫିକ୍, କେତେ ଅଛି ଆମ ୱାଟର ଆମେ ଜାଣିନେ, ତେବେ ଆମେ କୌଣସି ଆର୍ଟିକିଲ ବ୍ୟବହାର କରିପାରିବା ନାହିଁ। ସେମିତି ଆଉ ଗୋଟେ, I need wood to make a chair. I need what? Wood. ଏ ଯେଉଁ ନାଉନ୍ ଉଡ୍, ୟା ପୂର୍ବରୁ ଆମେ ଦ, ଆନ୍, ଏ କିଛି ବି ଆର୍ଟିକିଲ୍ସ ବ୍ୟବହାର କରିପାରିବାନି, କାରଣ ଏ ଉଡ୍ କେତେ ଅଛି ଅନସ୍ପେସିଫିକ୍, ଆମକୁ ଜଣା ନାହିଁ। ବୁଝିହେଲା ନା ବୁଝିହେଲାନି? ତାପରେ ଦେଖ ପିଲାମାନେ, ଏକ୍ସେପସନ୍ ୱାନ୍, ରୁଲ୍ ଟୁର ଏକ୍ସେପସନ୍ ୱାନ୍ କ'ଣ? ଯେତେବେଳେ A, an, the plus singular common noun plus of plus material noun, ଏଇ ଷ୍ଟ୍ରକ୍ଚରରେ ଥିବ, ସେତେବେଳେ ଆମେ ଆର୍ଟିକଲ୍ସକୁ ୟୁଜ୍ କରିପାରିବା। ପିଲାମାନେ, ଆମେ ତ ଜାଣିଛେ, ଉପରେ ପଢ଼ିଲେ କ'ଣ ଆର୍ଟିକଲ୍ସ ବ୍ୟବହାର ହେବନି ମ୍ୟାଟେରିଆଲ ନାଉନ୍ ସହିତ। କିନ୍ତୁ ଯେତେବେଳେ ଏଇ ସବୁ ଷ୍ଟ୍ରକ୍ଚର ଥିବ, ସିଙ୍ଗୁଲାର କମନ୍ ନାଉନ୍ ଥିବ, ଅଫ୍ ଥିବ, ମ୍ୟାଟେରିଆଲ ନାଉନ୍ ଥିବ, ଏଇ ଷ୍ଟ୍ରକ୍ଚରରେ ଥିବ, ଏ, ଆନ୍, ଦି ଆମେ ଇଜିଲି ବ୍ୟବହାର କରିପାରିବା। ଦେଖ, ଏକ୍ଜାମ୍ପଲରେ ବୁଝିପାରିବ ଆହୁରି clearly. I need a glass of water. ପିଲାମାନେ ଦେଖ, ଏଠି ଥିଲା ଖାଲି କ'ଣ? I need water. ଆମେ ଜାଣିନଥିଲେ ୱାଟର କେତେ ଅଛି। କିନ୍ତୁ ଏଠି ପିଲେ କ'ଣ ହେଇଗଲା? ସ୍ପେସିଫାଇ କରାହେଇଗଲା। ସ୍ପେସିଫାଇ ମାନେ କ'ଣ? କେତେଟା ଗ୍ଲାସ୍ ଅଛି? ଗୋଟେ ଗ୍ଲାସ୍। ତାହେଲେ a glass of water. Water ତ ସେତିକି, କିନ୍ତୁ ଆମେ ତାର କ'ଣ କରିଦେଲେ? ୱାଟରର ପରିମାଣ ଆମକୁ ସ୍ପେସିଫାଇଡ୍ କରାଗଲା। ସେଥିପାଇଁ ଯେତେବେଳେ ସ୍ପେସିଫାଇଡ୍ କରାଯିବ, ଏ, ଆନ୍, ଦି ଆମେ ବ୍ୟବହାର କରିପାରିବା। ତାହେଲେ ଇଏ କ'ଣ? ଏମିତି ଆମେ ବ୍ୟବହାର କରିପାରିବା। ତାପରେ କ'ଣ? I need a piece of wood to make a chair. I need a piece of wood to make a chair. I need a piece of work. ପିଲେ, ଏଇଟା ଗୋଟେ ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ ନା ନାହିଁ? ସିଙ୍ଗୁଲାର କମନ୍ ନାଉନ୍ କି ନାହିଁ? ୟାକୁ କ'ଣ? ଏ ପିସ୍। ଓକେ, ଉଡ୍ କେତେ? ଗୋଟେ ଖଣ୍ଡେ ଦରକାର, ଗୋଟେ ପିସ୍ ଦରକାର। ସ୍ପେସିଫାଇଡ୍ ହେଇଗଲା, ତେବେ ଆର୍ଟିକିଲ୍ ଲାଗିପାରିବ। ସେମିତି the bottle of milk, the bottle of milk is on the table. The bottle, the bottle ମାନେ କ'ଣ? ଗୋଟେ ବଟଲକୁ ସ୍ପେସିଫାଏ କରାହେଉଛି, ଯାହାକି ଟେବୁଲ ଉପରେ ଥୁଆ ହେଇଛି, ଟେବୁଲ ଉପରେ ରଖା ହେଇଛି। ଯେଉଁ ମିଲ୍କ ବଟଲଟା ଟେବୁଲ ଉପରେ ଥୁଆ ହେଇଛି, ତା କ'ଣ ସେ ଟେବୁଲ ଉପରେ ଥୁଆ ହେଇଛି, ସେଇ ହେଉଛି କ'ଣ ଗୋଟେ। ସେଥିପାଇଁ ଆମେ କ'ଣ ଲଗେଇଛେ? ଆର୍ଟିକିଲ୍ ଦ ଲଗେଇଛେ। ପିଲାମାନେ, ବୁଝିହେଲା? ରୁଲ୍ 3ରେ କ'ଣ ନେଇଛି ମୁଁ? ମ୍ୟାଟେରିଆଲ ନାଉନ୍ସ ପୂର୍ବରୁ ଆର୍ଟିକଲ ଦ ବ୍ୟବହାର କରାଯାଇପାରିବ ଯେତେବେଳେ ସେହି ମ୍ୟାଟେରିଆଲ ନାଉନ୍ସକୁ ସ୍ପେସିଫାଇ କରାଯାଇଥିବ। ଏହାର ଅର୍ଥ କ'ଣ? ଆମେ କ'ଣ ମ୍ୟାଟେରିଆଲ ନାଉନ୍ ପୂର୍ବରୁ ଆମେ ଆର୍ଟିକିଲ୍ ଦ ବ୍ୟବହାର କରିପାରିବା ଯେତେବେଳେ ସେ ନାଉନ୍କୁ ସ୍ପେସିଫାଇ କରାଯାଇଥିବ, ତା ବିଷୟରେ କିଛି କୁହାଯାଇଥିବ। ଠିକ୍ ଅଛି? ଯେମିତିକି ଏକ୍ଜାମ୍ପଲ୍ ମାଧ୍ୟମରେ ଦେଖ। The water in the glass, the water in the glass is dirty. ପିଲାମାନେ, ଏ ଯେଉଁ ୱାଟରକୁ ସ୍ପେସିଫାଇ କରାହେଇଛି, କାହିଁକି? ଖାଲି ୱାଟର କଥା କୁହାହେଇନି। ୱାଟରଟା କେଉଁ ଜାଗାରେ ଅଛି? ଇନ୍ the glass. ଯେଉଁ ଗ୍ଲାସ୍ ଭିତରେ ଯେଉଁ ୱାଟର ଅଛି, ସେଇଟା ହେଉଛି କ'ଣ? ଡର୍ଟି। କିନ୍ତୁ ଆଉ ସବୁ ୱାଟର ଭଲ ଅଛି, ଯେଉଁଟା ଗ୍ଲାସ୍ ଭିତରେ ଯେଉଁ ୱାଟର ଅଛି ଡର୍ଟି। ମନେକର କିଏ କାହାକୁ କହୁଛି, "The water in the glass is dirty." ଅର୍ଥ କ'ଣ? ସେଇ ଯେଉଁ ଗ୍ଲାସଟା ଅଛି, ସେ ଗ୍ଲାସ୍ରେ ଯେଉଁ ପାଣି ଅଛି ସେଇଟା ଡର୍ଟି, ଆଉ ଅଲଗା ଜାଗାରେ ଯେଉଁ ପାଣି ଅଛି ମାନେ କ୍ଲିଅର ଥାଇପାରେ। କିନ୍ତୁ ଏଠି ଯେଉଁ ୱାଟରକୁ ଗ୍ଲାସ୍ ଭିତରେ ସ୍ପେସିଫାଏ କରାହେଇଛି, ସେଥିପାଇଁ ଆର୍ଟିକଲ ଦ ୟୁଜ୍ ହୋଇଛି। ତାପରେ କ'ଣ? The honey in the bottle, the honey in the bottle is mine. Honey, ମହୁ ଯେଉଁ ମାନେ କ'ଣ, ଯେଉଁ ବଟଲରେ ଅଛି ସେଇଟା ହେଉଛି ମୋର। ମହୁ ମନେକର ଅଲଗା ଜାଗାରେ ବି ଅଲଗା କ'ଣ ଅଲଗା ୱେରେ ଥିବ ବା ଅଲଗା ସ୍ଥାନରେ ଥିବ, ଯେଉଁଟାକି ବଟଲ ଭିତରେ ପଶିକି ଅଛି ସେଇଟା ହେଉଛି ମୋର। ତାହେଲେ ଇଏ କ'ଣ? ହନିକି ଏଠି ସ୍ପେସିଫାଇ କରାହେଇଛି, ବଟଲ ଭିତରେ ରଖାଯାଇକି, ସେଥିପାଇଁ କ'ଣ ବ୍ୟବହାର ହେବ? ଆର୍ଟିକଲ ଦ। ବୁଝିହେଲା? ତାପରେ ପିଲାମାନେ, ରୁଲ୍ ନମ୍ବର 4 କ'ଣ କହିଛି? ମ୍ୟାଟେରିଆଲ ନାଉନ୍ ସହିତ କ୍ୱାଣ୍ଟିଫାୟର ସମ୍, ମଚ୍ ବ୍ୟବହାର ହୋଇଥାନ୍ତି, କିନ୍ତୁ ନମ୍ବର ବାଲା କ୍ୱାଣ୍ଟିଫାୟର ୱାନ୍, ଟୁ ବ୍ୟବହାର ହୋଇନଥାନ୍ତି, କାରଣ ମ୍ୟାଟେରିଆଲ ନାଉନ୍ସ ଆର୍ ଅନକାଉଣ୍ଟେବୁଲ୍। ପିଲାମାନେ, ଆମେ କ'ଣ ମ୍ୟାଟେରିଆଲ ନାଉନ୍ ସହିତ ମଚ୍ ଆଉ ସମକୁ ବ୍ୟବହାର କରିପାରିବା, କିନ୍ତୁ ସିଏ ଗୋଟେ କ୍ୱାଣ୍ଟିଫାୟର ନା ନାହିଁ? କିନ୍ତୁ ୱାନ୍, ଟୁ, ଥ୍ରୀ ଏମିତି କିଛି ବ୍ୟବହାର କରିପାରିବା ନାହିଁ। ଇଏ ବି କ୍ୱାଣ୍ଟିଫାୟର, ସିଏ ବି କ୍ୱାଣ୍ଟିଫାୟର, କିନ୍ତୁ ତାକୁ ଆମେ କରିପାରିବା ନାହିଁ, ୟୁଜ୍ କରିପାରିବା ନାହିଁ, କାରଣ ଆମେ ତାକୁ ଗଣିପାରିବା ନାହିଁ। ଠିକ୍ ଅଛି? ଏକ୍ଜାମ୍ପଲ୍ ଦେଖ, "Give me some milk, give me some milk." ତାହେଲେ ଇଏ କ'ଣ କରେକ୍ଟ ହେବ। ଆମେ ମିଲ୍କ ପୂର୍ବରୁ କ'ଣ ବ୍ୟବହାର କଲେ? Some. There is much gold. Okay, ଆମେ ମଚ୍ ବି ବ୍ୟବହାର କରିପାରିବା। କିନ୍ତୁ ଆଉ ଗୋଟେ ଦେଇଛି ଦେଖ example, "Give me one gold, give me one gold." ଇଏ ପିଲାମାନେ ହେବନି। କାହିଁକି? ୱାନ୍ ଗୋଲ୍ଡ, ଟୁ ଗୋଲ୍ଡ, ଆମେ ଗୋଲ୍ଡ ଏମିତି ଗଣିପାରିବା ନାହିଁ, କାରଣ ସେଇଟା ସଲିଡ୍ ଫର୍ମାଟ୍ରେ ଅଛି, ତାକୁ ଆମେ ଗଣିପାରିବା ନାହିଁ। ଠିକ୍ ଅଛି ପିଲାମାନେ? ପିଲାମାନେ, ଆଶା କରୁଥିବି ତୁମେମାନେ ବୁଝିପାରିଥିବ। ଯଦି ବୁଝିପାରିଛ, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଜୟ ଜଗନ୍ନାଥ। ମୁରଲୀଧର।